କହିଲେ ଅର୍ଜୁନରେ, ମନଟା ଯଦି ଦଉ ମତେ ଦେ, ମନ ମନା ଭକ୍ତି କରିବୁ ଯଦି ମତେ ଭକ୍ତି କର, ଭବ ମତ ଭକ୍ତ, ମୋର ଭକ୍ତ ହେଇଯା। ଏ ଯଜନ କରିବୁ, ପୂଜନ କରିବୁ, ମତେ ପୂଜା କର, ମଜ୍ଜାଜି ନମସ୍କାର କରିବୁ, ମାଂ ନମସ୍କୁରୁ, ମତେ ନମସ୍କାର କର। ଭଗବାନ କହିଲେନି ମନଟା ଏଠି ସେଠି ଦେ। ଆମର ତ ଗୋଟିଏ ମନ, ଆମେ କେତେ ଜାଗାରେ ଦବା? ଜଣେ ବଙ୍ଗାଳୀ ଭାଇ କହିଲେ, ଭାବଛ ବସି ଚলবে কে সে ভাবার ତୁମେ କେ, ଭାବାର যিনি ଭାবছেন তিনি তুমি ଭାବ ତାକେ। ଭାବୁଛ ବସି କେମିତି ଚଳିବ, କେମିତି ତୁମ ପିଲାମାନେ ମଣିଷ ହେବେ, ଘରଦ୍ୱାର କେମିତି ହବ, ଝିଅ ବିବାହଘର କେମିତି କରିବ? କହିଲେ ଆରେ ତୁମେ କିଏ ଭାବିବା ପାଇଁ? ଭାବଛ ବସି ଚলবে কে সে ଭାବାର ତୁମେ କେ, ଭାବାର যিনি ଭାবছেন তিনি, ଯେ ଭାବିବା କଥା ସେ ସମସ୍ତଙ୍କ କଥା ଭାବୁଛନ୍ତି। ତୁମି ଭାବ ତାକେ, ତୁମେ ତାଙ୍କୁ ଭାବ, ସେ ତୁମ କଥା ଭାବିବେ। ଭାଗବତରେ କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ।
ଗୋବିନ୍ଦ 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 ମନୁ ଗଳୁଛି ମକରନ୍ଦ।
ଏକ ଭାବରେ ଭାବିବ, ଏକ ଭାବରେ ଭାବ, ଭଗବାନ ନିଶ୍ଚିତ ଭାବିବେ। ଗୀତାରେ ସେଇ କଥା କହିଲେ ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ମମ ବର୍ତ୍ତମାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବଶଃ। ମତେ ଯିଏ ଯୋଉପରି ଭାବରେ ଭାବୁଥାଏ ମୁଁ ତାକୁ ସେଇ ଅନୁରୂପରେ ଭାବେ। ଆପଣ କେବେ ଭାବିବେନି ଯେ ଭଗବାନ ମୋ କଥା ଭାବୁନାହାନ୍ତି ବୋଲି, ଭଗବାନ ନିଶ୍ଚିତ ଭାବିବେ। ମୃଗୁଣୀ ଡାକିଲା ଆସିଲେ, ହାତୀ ଡାକିଲା ଆସିଲେ, ମଣିଷ ଡାକିଲେ ଆସିବେନି? ମଣିଷ ଭାବିଲେ ସେ ଭାବିବେନି? ଭାବିବେ। ଭଗବାନ ହଉଛନ୍ତି ଅଦ୍ଭୁତ କର୍ମା। ତାହେଲେ ଭଗବାନଙ୍କୁ ଆମେ ଦବା କଣ ବାପା? ମନ ଦବା। ଏଇ ଚଞ୍ଚଳ ମନକୁ, ଏ ଅସ୍ଥିର ମନକୁ, ଏ ଉଦ୍ବିଗ୍ନ ମନକୁ ଦେଇଦବା। ଯୋଉ ମନଟି ଦୁଃଖ ପଡ଼ିଲେ ଉଦ୍ବିଗ୍ନ ହେଇଯାଉଛି, ସେ ମନଟାକୁ ଭଗବାନଙ୍କୁ ଦେଇଦିଅ। କହିଲେ ମନ ମନା ଭବ ମତ ଭକ୍ତ କହୁଛନ୍ତି, ପ୍ରଭୁ ଆପଣଙ୍କୁ ମୁଁ କଣ ଦେବି? ରତ୍ନାକର ତବ ଗୃହ ଗୃହିଣୀ ଚ ପଦ୍ମା। ଆପଣଙ୍କ ଘର ହଉଛି ରତ୍ନାକର ସମୁଦ୍ର, ଆପଣଙ୍କର ଗୃହିଣୀ ହଉଛନ୍ତି ପଦ୍ମାଳୟା ଲକ୍ଷ୍ମୀ, ଯେ ଧନର ଅଧିଷ୍ଠାତ୍ରିଣୀ ଦେବୀ। ଦେୟମ କିମସ୍ତି ଭବତେ ପୁରୁଷୋତ୍ତମାୟ, ହେ ପୁରୁଷୋତ୍ତମ, ହେ ଜଗନ୍ନାଥ, ଦେୟମ କିମ ଅସ୍ତି ଭବତେ, ଆପଣଙ୍କୁ ଦବାକୁ ମୋ ପାଖରେ ଆଉ କଣ ଅଛି? ଗୋଟିଏ ଜିନିଷ ଆପଣଙ୍କର ସର୍ଟ ଅଛି, ସେଇଟା ମୋ ପାଖରେ ଅଛି, ମୁଁ ଦେଇଦେବି ସେଇଟା। କଣ ଆପଣଙ୍କର ଅଭାବ ହେଇଛି? ନାଭିର ବାମନୟନା ଧୃତ ମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱମିଦಂ ଗୃହାଣಂ। ହେ ପ୍ରଭୁ, ଆଭୀର ବାମନୟନା ବ୍ରଜବଧୂ ଗୋପ ଗୋପାଳୁଣୀ ରାଧାରାଣୀ ଆପଣଙ୍କ ମନକୁ ହରଣ କରି ନେଇଯାଇଛି, ଚୋରି କରି ନେଇଯାଇଛି। ଆଭୀର ବାମନୟନା ହୃତ ମାନସାୟ ଦତ୍ତଂ ମନୋ ଯଦୁପତେ ତ୍ୱମିଦಂ ଗୃହାଣಂ। ହେ ଯଦୁପତି, ହେ କୃଷ୍ଣ, ମୁଁ ଏ ଚଞ୍ଚଳ ମନଟାକୁ ମୁଁ ଦଉଛି, ଆପଣ ସେଇଆକୁ ଗ୍ରହଣ କରନ୍ତୁ। ଭୀଷ୍ମ ଯେମିତି ସରଶଯ୍ୟାରେ ଥାଇ କହିଲେ ମୋର ଗୋଟେ ମତି ରୂପକ କନ୍ୟା ଅଛି, ମୁଁ ତାକୁ ଗୋବିନ୍ଦଙ୍କୁ ସମର୍ପଣ କରିବା ପାଇଁ ଚାହୁଁଛି। ଅର୍ଜୁନ କହିଲେ ପିତାମହ ଆପଣଙ୍କର କଣ କୋଉଠି ଚୋରା ପିରତି ଥିଲା କି? କହିଲେ ତୁ ବସ, ସେଇ ଜାଣିନୁ କିଛି, ମୋର ମତି ରୂପକ କନ୍ୟା ଯିଏ ଅଛି, ମୋ ମନ ରୂପକ କନ୍ୟାକୁ ମୁଁ ଗୋବିନ୍ଦଙ୍କୁ ଦବା ପାଇଁ ଚାହୁଁଛି। ତାହେଲେ ଏ ଚଞ୍ଚଳ ମନଟାକୁ ଦିଅ। କିମାଂସନାୟ ଗରୁଡ଼ାସନାୟ, କିಂ ଭୂଷଣାୟ କୌସ୍ତୁଭ ଭୂଷଣାୟ, ଲକ୍ଷ୍ମୀ କଲତ୍ରାୟ କିମସ୍ତି ଦେୟମ୍, ବାଗୀଶକାନ୍ତେ ବଚନମ କିମସ୍ତି। କଣ ଦେବି, ସବୁ ତ ଆପଣଙ୍କ ପାଖରେ ଅଛି। ସମୁଦ୍ରରେ ତୁମ୍ଭ ଘର ଗୃହିଣୀ କମଳା,
ସମୁଦ୍ରରେ ତୁମ୍ଭ ଘର ରୋହିଣୀ କମଳା।
କି ଧନ ଦେଇ ତୋଷିବି ଆହେ ଚକା ଡୋଳା, ହେ ପ୍ରଭୁ ଆହେ ଚକା ଡୋଳା।
କି ଧନ ଦେଇ ତୋଷିବି ଆହେ ଚକା ଡୋଳା, ହେ ପ୍ରଭୁ ଆହେ ଚକା ଡୋଳା।
ବୋଲେ ଭକ୍ତବତ୍ସଳ ଭଗବାନ କି କଣ ଦବା?
ଜୟ।
ମନ ଦେଇଦିଅ। କାହିଁକି ନା ଭଗବାନଙ୍କ ପାଖରେ ମନ ନାହିଁ, ମନଟି ଥିଲା ଚୋରି ହେଇଯାଇଛି। ହେଲେ ମନ ଯଦି ତୋର ଥାନ୍ତା ସତେରେ ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମୋତେ ତ ପାରନ୍ତୁ ଖୋଜି। ଆଉ ମିଛଟାରେ ତତେ ବୋଲନ୍ତି ଜଗତେ, ମିଛଟାରେ ତତେ ବୋଲନ୍ତି ଜଗତେ, ମନୁଆ ଠାକୁର କହି।
କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ
ଗୋପାଳୁଣୀ, ରାଧିକା ଯାଇଛି ନେଇ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ବୋଲେ ଭକ୍ତବତ୍ସଳ ଭଗବାନ କି ତେଣୁ ଭଗବାନଙ୍କୁ ଏଇ ଚଞ୍ଚଳ ମନ ଟିକେ ଦେଇଦବା।
ଜୟ।
ଦେଇଦେଲେ ଏ ମନ ସ୍ଥିର ହେଇଯିବ। ଭାଗବତରେ କ'ଣ କହିଲେ? କହିଲେ ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନା କେ ବାପାରେ, ଗୋବିନ୍ଦ